କାଟିକି ତାକୁ ରାନ୍ଧିବା, କାରଣ ପିଆଜ ଯଦି ବର୍ତ୍ତମାନ କାଟିଦେବା, ଆପଣମାନେ ତ କଦଳୀ ଗଛ ଦେଖିନଥିବେ। କହିଦେନେ ମୋ ଦୋକାନ ଆଉ ଟପ୍ ବ୍ଲଗର ଭିତରେ ଗୋଟେ ଆମର ଆସିବାର ଅଛି, ଠିକ୍ ଅଛି ନା? ତ ବହୁତ ବଡ଼ ସ୍ୱପ୍ନ, ଆଉ ଆପଣମାନେ ହିଁ ସେ ସ୍ୱପ୍ନଟାକୁ ସାକାର କରିପାରିବେ। ଜୟ ଜଗନ୍ନାଥ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ, ଆଉ ଆମେ ବହୁତ ଭଲରେ ଅଛୁ। କାଇଁ ମାଙ୍କଡ଼? ସକାଳୁ ସକାଳୁ ମାଙ୍କଡ଼। ସକାଳୁ ଦେଖ ବର୍ଷା ତାର ସକାଳୁ ସକାଳୁ ଏପଟେ କହନି ହାଇ କୁହନ୍ତି ନା କେପଟେ? ସବୁବେଳେ ମୁଁ କହୁଛୁ ଲାଇକ୍ କରିଦିଅ, କିନ୍ତୁ ଲାଇକ୍ କେହି କରୁନାହାନ୍ତି। ଆଜି ବର୍ଷା କହେ ଲାଇକ୍ କରିବା ପାଇଁ, ହେଲା? ବର୍ଷା କହିଦେ। ଭଲରେ କହ, ଭଲରେ କହ।
ଭିଡ଼ିଓଟାକୁ ଲାଇକ୍ କରିଦେ।
ବୁଝିପାରିଲେ କିଛି କହିଲା? ଭିଡ଼ିଓଟାକୁ ଲାଇକ୍ କରିଦେବେ, ବୁଝିଲେ ତ? ଲାଇକ୍ କରିଦେବେ ଭିଡ଼ିଓଟାକୁ। ଆଜିକା ଲାଇକ୍ ଆମେ ରଖିବା 50। ଆଉ ଆଜି ବହୁତ ସାରା ଜିନିଷ ହେବାକୁ ଯାଉଛି। ଆଉ ଏଠି ଦେଖିପାରୁଥିବେ ଖୁସି ଭିଡ଼ିଓ ବନାଉଥିବାରୁ ଆସିକି ଠିଆ ହେଇଗଲା। କି ହସ ସିଏ ନା ଖୁସି କି ସକାଳୁ ସକାଳୁ ଖୁସିରେ ହସୁଛୁ, ଉଲ୍ଟେଇ ଦେଉଛୁ ହସି। ତ ଆଜି ବହୁତ ସାରା ପ୍ଲାନ୍ ହେବାକୁ ଯାଉଛି। କାଲି ହେଉଛି ମଗୁଶୁର ଲାଷ୍ଟ ଗୁରୁବାର, ଆଉ ଆଜି ହେଉଛି ବୁଧବାର। ଆଉ ତ ଗୁରୁବାର କାଲି ଯେହେତୁ ଆଜି ଗୋଟେ ବୁଧବାର ଅଛି, ବୁଧବାର ଆଜି ଗୋଟେ ଫିଷ୍ଟ କରିଦେବା। ଯେହେତୁ ଡିସେମ୍ବର ମାସ ଚାଲିଛି, ଆଉ 20 ଦିନ ପରେ ନୂଆ ବର୍ଷ ବି ଆସିଯିବ। ଆଜି 11 ତାରିଖ ବୋଧେ ହେଇଗଲାଣି। ଆଜି 11 ତାରିଖ ନା? 11 ତାରିଖ ହେଲା, 20 ଦିନ ପରେ ନୂଆ ବର୍ଷ ଆସିଯିବ। ତ ଏଇ ମାସ ଯାହା ବି ଫିଷ୍ଟ କରିବା କଥା, ଆଉ ଫିଷ୍ଟ ବି ଏଇ ମାସ କରିହେବନି। କାହିଁକି କରିହେବନି ଆଗକୁ ଆପଣଙ୍କୁ ଜାଣିବାକୁ ମିଳିବ। ତ ଆଜି ଭାବୁଛି ଟିକେ ଫିଷ୍ଟ କରିବା, କିନ୍ତୁ ବର୍ଷା ଆଜି ସ୍କୁଲ ଯିବ, ତାକୁ ଆମେ କହୁଛେ ଆଜି ସ୍କୁଲ ଯାଆନା ତାହେଲେ, ଠିକ୍ ଅଛି। ତ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ପ୍ରତିଦିନ ପରି ମୁଁ ସକାଳୁ ଡେଲି ଗାଧୋଇ ପଡ଼େ, ଆଜି ମଧ୍ୟ ଗାଧୋଇ ପଡ଼ିଛି, କାରଣ ମୁଁ 7ଟା ଉଠିବି ମାନେ ଗାଧୋଇବି, ବ୍ରସ୍ କରିବି, ଗାଧୋଇବି ସାଙ୍ଗେ ସାଙ୍ଗେ, ଠିକ୍ ଅଛି ନା? ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ, କାରଣ ତାପରେ ଯାହା କାମ କରିବାର ଅଛି କଣ୍ଟିନ୍ୟୁ ଗୋଟେ କରିବା ପାଇଁ। ଯଦି ଗାଧୁଆ ଟେନସନ୍ଟା ଥିବ ତ ଗାଧୁଆ ପାଇଁ ପୁଣି ଗାଧୁଆ ଅପେକ୍ଷା କର, ପୁଣି ସେ କାମ କରତେ କରତେ ଗାଧୁଆ, ତ ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି କାମ କରିଦିଏ। ଆଉ ମୋତେ ଟିକେ ଥଣ୍ଡା ମଧ୍ୟ ହେଇଯାଇଛି, ହେଲା, ତଣ୍ଟି ଟିକେ ବସିଯାଇଛି। ଖୁସି ସକାଳୁ ସକାଳୁ ଖୁସି ମୋ ଆଗରୁ ଗାଧୋଇ ପଡ଼େ, ହେଲା, ମାନେ ସିଏ ଗାଧେଇକି ଆସିଲେ ମୁଁ ଗାଧୋଇବି, ତ ସେ ଗାଧେଇକି ପୂଜା ପୂଜା କରିବ। ତ ହେଁ
ତାପରେ ମୁଁ ଗାଧେଇବି।
ତୁ ତ ଗାଧେଇବୁ, ତୋର ତ ଗରମ ପାଣି ନହେଲେ ହବନି।
ମାମା।
କିସ ମାମା? ସିଏ ସକାଳୁ ଗାଧଉଛୁ ବୋଲି, ତୁ ତ 10ଟା ବେଳେ, ତୋର ତ ଯେତେବେଳେ ପାରିବି ସେତେବେଳେ ଗରମ, ତୋର ଦ୍ୱିପହରେ ବି ଗରମ, ସକାଳୁ ବି ଗରମ, ତୋର ସବୁବେଳେ ଗରମ ପାଣି। ଥଣ୍ଡା ଆଉ ମୋତେ ଥଣ୍ଡା ନବୁନି ନା। କାଲି ଯେହେତୁ ଗୁରୁବାର, ଆଜି ସକାଳୁ ସକାଳୁ ଖଳା ମଳା ବି ଆମର ଗୋବର ପକେଇ ନିପା ହେଇସାରିଲାଣି, ଠିକ୍ ଅଛି ନା? ପୁରା ଦେଖ, ଏ ଦେଖ, ପୁରା ପୁରା ଏପଟ ସେପଟ ପୁରା ନିପା ହେଇଗଲାଣି, କାରଣ କାଲି ଗୁରୁବାର ଅଛି ନା, ଗୁରୁବାର ଓଷା। ଆମର ଗୁରୁବାର ଓଷା ନାହିଁ, କିନ୍ତୁ ତ ଟିକେ ସଫାସଫି କରିଦେବା। ଆଉ ଆମର ସକାଳୁ ସକାଳୁ ଟିକେ ବର୍ଷା, ମୁଁ ବର୍ତ୍ତମାନ ଚାହା କରିଦେବା, ହେଲା, ଚାହା କରିଦେବା। ନାଇଁ ଇଏ ପକା, ଏଟା ରହ ରହ, ବର୍ତ୍ତମାନ ଜଳାନା, ସେଇ ପତ୍ରଟା ପକା, ପତ୍ରଟା ପକା। ସକାଳୁ ସକାଳୁ ଟିକେ ଚାହା କରିଦେଇକି ପିଇକି ଯିବା, ଟିକେ ମାର୍କେଟ ଯିବା। ହଁ ପକା। ଏବେ ଆମର ସକାଳୁ ସକାଳୁ ଚାହା ରେଡ଼ି ହେଇଗଲାଣି, ଚାହାଟା ପିଇଦେବା ଟିକେ। ମୁଁ କରିଛି ଚା, ଚାହା ଧୂଆଁ ହେଉଛି ଚୁଲିର। ଚାଲ ଏବେ ଟିକେ ଚାହା ପିଇଦେବା, ହେଲା। ଚାହା ପିଇ ସାରି ଟିକେ ମାର୍କେଟ ଆଡ଼େ ଯିବା। ଆଜି ପାଣି ଜଲ୍ଦି ଦେଇଦେଲେ, ଟିକେ ପାଣି ଆମର ପରିବା ଲଗେଇଥିଲେ ସେଗୁଡ଼ା ଟିକେ ପାଣି ପୁଣା ଦେଇଦେଇକି ମାର୍କେଟକି ଯିବା। ଆଜିକା ବ୍ଲଗ୍ରେ ଆପଣମାନଙ୍କୁ ଦୁଇଟା ଜିନିଷ ଦେଖିବା ପାଇଁ ମିଳିବ, ହେଲା। ଗୋଟେ ଚ୍ୟାଲେଞ୍ଜ କରିବା, ପ୍ଲସ୍ ଆଜି ବୁଧବାର ଯେହେତୁ ଅଛି ଚିକେନ୍ ପାର୍ଟିଟା ବି ହେବ, ଠିକ୍ ଅଛି ନା? ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆମର ଆଜି ପାଣି ଜଲ୍ଦି ଦେଇ ଦେଇଛନ୍ତି, ଆଜି ବୁଧବାର ଅଛି ନା, ଆଜି ଲୋକ ସବୁ କାମ କରିବେ, ସବୁ ଧୁଆ ଧୁଇ କରିବେ, ତ ସେଥିପାଇଁ ଜଲ୍ଦି ଜଲ୍ଦି ପାଣି ଦେଇଛନ୍ତି। ଖୁସି ତାର ପାଣି ପୁରେଇ ଦେଉଛି। ଏଗୁଡ଼ା ମୁଁ ମୋର କାମ ହେଲା ଏଗୁଡ଼ା ଟେକିକି ନେଇଯିବା ଆମର ଚୁଲି ପାଖକୁ, ହେଲା। ତ ଚାଲ ନେଇଯିବା। ପାଇପ୍ଟା ଟିକେ ଲଗେଇଦେବା। ଯା ଏପଟେ ଯା, ପୁରା ପୁରା ଲମ୍ବା କର। ହଁ ଯା, ଯାନି ଟିକେ ପୁରା ଦାଣ୍ଡ ପାରି ପର୍ଯ୍ୟନ୍ତ ଯା। ପାଇପ୍ଟା ଲଗେଇଦେବା ଟିକେ, ପାଣି ଇଏ କର, ନେଇ ଯା, ଯା ଦୌଡ଼। ଦାଣ୍ଡ ପାରିଟା ଧୁଆ ଧୁଇ କରିଦେବା ଟିକେ, ପାଣି ଯେହେତୁ ବର୍ତ୍ତମାନ ଦେଇଛନ୍ତି ଧୁଆ ଧୁଇ କରିଦେବା। ଦେମି ଅନ୍ କରିମି। ଏବେ ଦୌଡ଼ିବା ଦୌଡ଼ିବା ଦୌଡ଼ିବା। ହେଲା ନା ପୁରା ଏଗୁଡ଼ା ବର୍ତ୍ତମାନ ଧୋଇଦେନେ କମ୍ ସେ କମ୍ ଆଉ ସନ୍ଧ୍ୟାବେଳକୁ ବର୍ତ୍ତମାନ ପାଣି ଦେଇଛନ୍ତି ନା, ପାଣି ବର୍ତ୍ତମାନ ଧୋଇଦେନେ ଆଉ ସନ୍ଧ୍ୟାବେଳକୁ ଧୋଇତେ ପଡ଼ିବନି। ପାଣି ପୁଣି ସନ୍ଧ୍ୟାବେଳେ ଦେବେନି, ପୁଣି ପାଣି ଆଣିବା ପାଇଁ ପଡ଼ିବ। ତ ପାଣି ଯେହେତୁ ଦେଉଛନ୍ତି ଆମର ଏଗୁଡ଼ା ସବୁ ଧୁଆ ଧୁଇ କରି ସଫାସଫି କରିଦେବା ପ୍ରଥମେ। ମୁଁ କାଲି ସେଗୁଡ଼ା ସବୁ ଧୋଇ ଦେଇଥିଲି। ଏଇଟା ଦେଖ ଆମର ପୁରା ବର୍ତ୍ତମାନ ଲିପା ପୋଛା ସବୁ ସରିଗଲା, ହେଲା, ଫ୍ରଣ୍ଟ ସାଇଡ଼୍ଟା। ଆଉ ତାଙ୍କର ମଧ୍ୟ ଦେଖ, ତାଙ୍କର ବି ସେଇଠି ଫ୍ରଣ୍ଟର ତାଙ୍କର ଲିପା ପୋଛା କରୁଛନ୍ତି। ଏଇଟା ଆମର ଗାଁରେ ଏମିତି ହୁଏ, ହେଲା। ଭିଲେଜ୍ ଲାଇଫ୍ ଯେହେତୁ ଆମର, ତ ଆମର ଗାଁରେ ଏମିତି ଲିପା ପୋଛା ହୁଏ। ଗୋବର ଆମର ମିଳିଯାଏ ଆମର ଏଠି ଗୋବର ପାଇଁ ଗୁହାଳ ଘର ଥାଏ। ଗାଁରେ ଯେହେତୁ ଆମର ଗାଈ ଗୋରୁ ସବୁ ଅଛନ୍ତି, ତ ତାଙ୍କ ଗୋବର ଗୁଡ଼ାକୁ ଆମର ଏଇ ଲିପା ପୋଛାରେ ପବିତ୍ର, ଏଇଟା ଗୋବରଟା ପବିତ୍ର କୁହାଯାଏ ହେଲା। ପବିତ୍ର ଜାଗାରେ ହିଁ ୟୁଜ୍ ହୁଏ ସେ ଗୋବର ଗୁଡ଼ାକ, ଠିକ୍ ଅଛି। ତ ଆମର ଗାଁ ଲାଇଫ୍ ଏମିତି, ତ ଆପଣ ଏନ୍ଜୟ କରନ୍ତୁ। ଆଉ ଆମର ଫ୍ରଣ୍ଟ ପଟ, ଫ୍ରଣ୍ଟ ସାଇଡ଼୍ ଦେଇ ଦିଆହେଲା। ଏବେ ଏପଟେ ଯେଉଁ ଆମର ଗଛ ଲଗା ହେଇନଥିଲା ନା, ଏଇ ଯେଉଁ ଗଛ, ସେ ଗଛଟାରେ ବି ଟିକେ ଦେଇଦେବା ହେଲା। ଅନ୍ କରୁଛୁ। ଏଇଟା ଗଛ ଦେଖ, ଟିକେ ଟିକେ ମାନେ ବଢ଼ିଗଲାଣି, ହାଲକା ଟିକେ ଟିକେ ବଢ଼ିଲାଣି। ଆଉ ଗୋଟେ ସପ୍ତାହ ପରେ ଏଇଟା ସାର ଫାର ଦେଇ ଦେଇତେ ପଡ଼ିବ। ଏଇଠି ଗୋଟେ ଗଛ ମରିଗଲା ଆମର। ଏଇଟା ଗ୍ରୀନ୍ ଫୁଲକୋବିଟା ନା, ଗ୍ରୀନ୍ କୋବିଟା, ଏଇଟା ସବୁ ମରିଗଲା। ଏଗୁଡ଼ା ସବୁ ଆମର ହେଇଛି, ଦେଖ ଶୁଖିଗଲାଣି ପାଣି, ପାଣି ନାହିଁ ଟୋଟାଲ୍ ଏଠି, ମାନେ ପୁରା ମାଟିଟା ପୁରା ଶୁଖିଗଲାଣି। ତ ଏଠି ବର୍ତ୍ତମାନ ଟିକେ ପାଣି ପୁଣା ଦେଇଦେବା। ପାଣି ଦେଇଦେଲେ ଟିକେ ତାର ବଳ ପାଇବ, ଯାହା ବି ହବ। ଭିଡ଼ିଓ ଏତେ ପର୍ଯ୍ୟନ୍ତ ଯିଏ ବି ଦେଖୁଛି, ଗୋଟେ ରିକ୍ୱେଷ୍ଟ, ସମସ୍ତେ ଭିଡ଼ିଓଟାକୁ ସେୟାର ନିହାତି କରିଦେବେ, ଲାଇକ୍ କରିଦେବେ, କାରଣ ସେୟାର କଲେ ଆମର ୱାଇଡର ଅଡ଼ିଏନ୍ସ ପାଖକୁ ଯିବ ଭିଡ଼ିଓଟି। ଆଉ ଟାର୍ଗେଟ୍ ଅଛି ଗୋଟେ ଓଡ଼ିଶାର ନମ୍ବର ୱାନ୍ ତ ହେଇପାରିବନି, ଟପ୍ ବ୍ଲଗର ଭିତରେ ଗୋଟେ ଆମର ଆସିବାର ଅଛି, ଠିକ୍ ଅଛି ନା? ତ ବହୁତ ବଡ଼ ସ୍ୱପ୍ନ, ଆଉ ଆପଣମାନେ ହିଁ ସେ ସ୍ୱପ୍ନଟାକୁ ସାକାର କରିପାରିବେ। ଦେଖିବା ଆପଣମାନେ କେତେ ଭଲ ପାଇବା ଦେଉଛନ୍ତି, କେତେ ଶୀଘ୍ର କେତେ ଭଲ ପାଇବା ଦେଉଛନ୍ତି। ଏପଟରେ ଆମର କି କାକୁଡ଼ି ମଞ୍ଜି ପଡ଼ିଥିଲା ଆଉ ଇଏ କଲରା ମଞ୍ଜି ପଡ଼ିଥିଲା ହେଲା। ଆଉ ଟିକେ ପତଳା କର ଏଟାକୁ, ପତଳା କର, ଆଉ ଟିକେ ପତଳା କର, ଆହୁରି ଆହୁରି ପତଳା, ମୋଟା ହେଉଛି, ପତଳା କର, ଆହୁରି ପତଳା କର, ଆହୁରି ଆହୁରି, ବାସ୍ ହେଲା। ତ ଥାଉ, ଏଗୁଡ଼ା ଦେ, ତ ଏଗୁଡ଼ା ଟିକେ ଦେଇଦେବା। ଥାଉ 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 ଥାଉ, ଇଏ କରନା, ଟିକେ ଦେଇଦେନେ ଏଟା ମାଟିଟା ଓଦା ହେଇଗଲେ କମ୍ ସେ କମ୍ ଗଛଟା ବଞ୍ଚିବଟା। ଏ ନଜଲଟା ବୋଧେ ଟିକେ ପ୍ରୋବ୍ଲେମ୍ ହେଇଛି ଆମର। ଏଇଟା ଦେଖ, ଶାଗ ଯେଉଁ ହେଲା, ଏଇଟା କୁଶିଳା ଶାଗ ହେଲା। ଦେଖ, ଏବେ କୁଶିଳା ଶାଗ ଟିକେ ତୋଳି ନେବା, ରାନ୍ଧିବା ଟିକେ ଖାଇବା ପାଇଁ। ଏବେ ତ ମାର୍କେଟ ଯିବା, ଚିକେନ୍ ଫିକେନ୍ ଆଣିବା। ଏଇଟା ଦେଖ ଧଣିଆ ପତ୍ର, ଦେଖ ଧଣିଆ ପତ୍ର କେତେ ସୁନ୍ଦର ହେଇଛି, ଦେଖ ପୁରା ମସ୍ତ ଦେଖାଯାଉଛି, ଦେଖୁଛ ନା? ଏ ଦେଖ ଆମର ଏଇ କୁଶଳା ଶାଗ, ଦେଖ ଏତିକି କୁଶଳା ଶାଗ ହେଇଛି, ପୁରା ମସ୍ତ ଦେଖାଯାଉଛି। ଆଉ ଭିତରୁ କ୍ୟାମେରା ପକେଇଦବା। ଓ ଭିଉ ଦେଖ ଭାଇ, ଖତରନାକ ଦେଖାଯାଉଛି, ଦେଖୁଛ, ଖତରନାକ ଭିଉ। ଶାଗ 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 20 ଟଙ୍କାରୁ ଏତିକି ବିଡ଼ା। ଏତିକି ଯଦି ମାର୍କେଟରୁ ଆମେ ଆଣିବା ପାଇଁ ଯିବା, କମ୍ ସେ କମ୍ କେତେ ଟଙ୍କା ପଡ଼ିବ? ଏତିକି ଅଧିକ ଲେଉଟି ହେବ ନା, ଏତିକି 20 ଟଙ୍କା ହେବ ବୁଝିଲା। ଆମର ଏଠି 20 ଟଙ୍କା ଆଜି ବଞ୍ଚିଗଲା, ଠିକ୍ ଅଛି। ବାଡ଼ିରେ ଲଗାଅ, ବାଡ଼ିରେ ଯଦି ଜାଗା ଅଛି ନା ବାଡ଼ି ତ ଲଗାଅ। ଆମର ଏପଟେ ଆହୁରି ଏ ଖଳା ସାଇଡ଼୍ଟା ଏଇଟା ଥିଲା ହେଲା, ଏଇ ସାଇଡ଼୍ଟା ଆହୁରି ଲଗେଇ ପାରିଲେନି ଆମେ। ଯଦି ଏଇ ସାଇଡ଼୍ଟା ଆମେ ଲଗେଇଥାନ୍ତେ ନା, ତ ବହୁତ କିଛି ଧରିଥାନ୍ତା ଆହୁରି। Bag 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 ଦିଅ। ଆମେ ଆସେ ମାର୍କେଟରୁ ଆସେ, ବର୍ଷା ମୁଁ ଯାଉଛେ ମାର୍କେଟ ଆସେ, ଜଲ୍ଦି ଜଲ୍ଦି ବ୍ୟାଗ୍ ଦେଇଦିଅ, ଆମେ ଯାଉଛେ। ଏତିକି ଶାଗ ତୋଳିଲେ ହେଲା। ତ ଆମେ ଯିବା ବର୍ତ୍ତମାନ ଟିକେ ମାର୍କେଟ, ଯାଇକି ଜଲ୍ଦି ଆସିବା ପାଇଁ ପଡ଼ିବ। ତ ଚାଲ, ଆମେ ଲେଟ୍ କରିବାନି, 9ଟା ହେଲାଣି, ଆସିନି ଆହୁରି ବହୁତ କିଛି କାମ ଅଛି, ଏସବୁ ଶାଗ ଫାଗ ବାଗେଇତେ ପଡ଼ିବ, ବହୁତ କିଛି ରୋଷେଇ ଫୋଷେଇ କରିବା। ତ ଚାଲ ଯିବା। ଚାଲ, ମୋ ବୁଲେଟ୍ ଫୁଲେଟ୍ ଏଠି ସବୁ ରେଡ଼ି ହେଲାଣି ହେଲା। ମୋ ବୁଲେଟ୍ ତ ଭାଇ ଭ୍ରୁମ୍ ଭ୍ରୁମ୍ କରି ଯିବା ଆଉ ହେଲା। ତ ଚାଲ, ମୋ ବୁଲେଟ୍ ଫୁଲେଟ୍ ସବୁ ରେଡ଼ି ହେଲାଣି, ଆଉ ମୁଁ ବି ରେଡ଼ି ହେଇସାରିଲିଣି, ଯିବା ଜଲ୍ଦି ଯାଇକି ଆସିତେ ପଡ଼ିବ। ବର୍ଷା ଦେଖ, ବର୍ଷା ବି ତାର ରେଡ଼ି ହେଇସାରିଲାଣି ହେଲା। ଆଉ ଆଜି ଗୋଟେ ଚ୍ୟାଲେଞ୍ଜ, ଆମେ ସେ ଚ୍ୟାଲେଞ୍ଜଟା କରିଥାଉ, ବଟ୍ ଆଜି ସେ ଚ୍ୟାଲେଞ୍ଜଟା କରିବା, ପରେ ସେ ଚ୍ୟାଲେଞ୍ଜଟା କରିବା, କିନ୍ତୁ ଆଜି ଆଉ ଗୋଟେ ଜିନିଷ କରିବା ହେଲା। ତ ଚାଲନ୍ତୁ ମାର୍କେଟରେ ଯାଇ ପହଞ୍ଚ। ରାସ୍ତାରେ ଦେଖ କୁହୁଡ଼ି କେରକ ଅଛି, ଆହୁରି ଥଣ୍ଡା ପ୍ରବଳ ଲାଗୁଛି ରାସ୍ତାରେ ଗଲାବେଳକୁ। ଆଉ ଦେଖ କୁହୁଡ଼ି ଅଛି ଏବେ ବି ସୁଦ୍ଧା ରାସ୍ତାର। ଦେଖ ଟାଇମ୍ ହେଲାଣି ଆସି 9ଟା, କିନ୍ତୁ କୁହୁଡ଼ି ଏବେ ବି ସୁଦ୍ଧା ଅଛି, ଠିକ୍ ଅଛି ନା? ତ ଦେଖ ଆମେ ପହଞ୍ଚିବା ଉପରେ ଆଉ ଟିକେ ବାଟ, ଆଗ ସାମ୍ନାରେ ଯେଉଁ ଗାଡ଼ି ଗୋଟେ ଦେଖାଯାଉଛି ସେଇଠି ଆମେ ପହଞ୍ଚିଗଲେ ପହଞ୍ଚିବା। ଆଉ ଚାଲ, ଏଠୁ ଆମେ ଚିକେନ୍ ନେଇଗଲେ, ଆଉ ପରିବା ମାର୍କେଟରୁ କିଛି ପରିବା ନେଇକି ଡାଇରେକ୍ଟ ଆମେ ଘରକୁ ପଳେଇବା ହେଲା। ଏଠୁ ଆମେ କିଛି ପରିବା ନେଇଯିବା। ବିଲାତି 50 ଟଙ୍କା ଅଛି। ଅଦା କେତେ ଅଛି? ଅଦା ରସୁଣ?
ରସୁଣ 250, 100 ଟଙ୍କା, ଅଦା 250, 30 ଟଙ୍କା।
ଅଦା 250 30 ଟଙ୍କା, ରସୁଣ 250, 100 ଟଙ୍କା। ମାଲୋ, 400 ଟଙ୍କା କିଲୋ। ଓ ରସୁଣ 100 ଦେଇଦିଅ, ଅଦା ବି 200 ଖଣ୍ଡେ ଦେଇଦିଅ, 100 200 ଦେଇଦିଅ। ଆଉ ବିଲାତି, ଆଉ ଚାଲ ଗୋଟା ନେଇଯିବ ବିଲାତି, ବାଛି ପକେଇବା ଟିକେ। ମାର୍କେଟ ଭିଡ଼ ଦେଖ, ଦେଖୁଛ ତ ମାର୍କେଟ, ଆମର ଭିଡ଼ ଦେଖ ମାର୍କେଟ। ଏଟା ହଉଛୁ ମୁଁ ଯେତେବେଳେ 2000 କେତେ ମସିହାରେ ଥିଲି ମୁଁ ଏଠି?
ତମେ ଥିଲା 2009।
2009। ଏଇଟା ହଉଛୁ କହିଦେନି ମୋ ଦୋକାନ, ଆଉ ଏଇଠି ଥିନି ମୁଁ ହେଲା। ରିପେୟାର ଫିପେୟାର ଏଇଠି ହଉଥିଲା ହେଇଥିଲା, ଆଉ ଭୁଲି ବୁଲା ଗଲେ ସମସ୍ତେ, ଆମେ ଭୁଲିଗଲେ, ଆମେ ସବୁ ଭୁଲି ବୁଲା ଗଲେ।
ନା ନା, ଆମେ ତମକୁ କେତେଥର ମୁଁ ଡାକିଛି। ଏବେ ବି ସୁଦ୍ଧା ତମ ଆମ ଦୁଆର ଖୋଲା। ଆଉ ଗୋଟେ ଓପନିଂ ଦୋକାନ ହଉଛି, ତମେ ଆସିବ ଯଦି ଆସିପାରିବ।
କେବେ ହବ?
ନୂଆ ବର୍ଷ ଦିନ।
ନୂଆ ବର୍ଷ ଦିନ, ଆମେ ନୂଆ ବର୍ଷ ଦିନ ପଳେଇବା ଆଉ ପଳେଇବା ଆସିବା, ପୁଣି ଦେଖା ହବ ଏଠି କିଛି ଦିନ ପରେ।
ହେଲା।
ସତ କଥା, କିଛି ଦିନ ଭିତରେ ଦେଖା ହବ ଏଠି, ଏ ଦୋକାନରେ ଦେଖିବାକୁ ମିଳିବ। ବହୁତ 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 ମିସ୍ କରେ ଏ ଦୋକାନକୁ, ସତ କଥା। ଏଠି ସବୁ କାମ ଆମ ସରିଗଲା, ତ ଏବେ ଆମେ ଡାଇରେକ୍ଟ ଘରକୁ ଯିବା। ଆମ ଗାଡ଼ି ଅଛି, ଗାଡ଼ି ନେଇ ଡାଇରେକ୍ଟ ଘରକୁ ପଳେଇବା ହେଲା। ଆଜି ବବଲୁର ବର୍ଥଡେ, ହ୍ୟାପି ବର୍ଥଡେ ଆଜି ଦେଇ। ତ ଆଜି କାହିଁ ମିଠା ଫିଠା କାହିଁ ତୋର? ଆଜି ବବଲୁର ବର୍ଥଡେ, କମେଣ୍ଟରେ ଟିକେ ହ୍ୟାପି ବର୍ଥଡେ ବବଲୁ ପାଇଁ କରିଦେବ। କେତେ ବର୍ଷ ହେଇଗଲା ତାର?
8।
8 ବର୍ଷ ହେଇଗଲା। 8 ବର୍ଷ ହେଲା। ଇସ୍, ଖାଇଛୁ ନା ସକାଳୁ? କିସ ଖାଇଛୁ?
ମୁଢ଼ି ଆଉ ମିକ୍ସଚର।
ଆମର ମାର୍କେଟରେ ଏବେ ଆସିଲେ ବିଲେଇ, ତାକୁ ଦେଖି ବର୍ଷାକୁ ଦେଖି ଇଏ ହେଲାଣି। ତ ଚାଲ ଆମେ ଯିବା। ଆମେ ଆସି ଘରେ ପହଞ୍ଚିଲେଣି, କିନ୍ତୁ ଖୁସି ତାର ରୋଷେଇ ବି କରିସାରିଲାଣି। ହେଲା, ଦେଖ ପୁରା ଶାଗ ବଡ଼ି ରାନ୍ଧୁଛୁ। ହେଲା, ଏଠି ଯେଉଁ ଆମେ ଆଣିଲେ ଏଇଟା ହିସାବ କରିନି 155 ଟଙ୍କା ନେଲେ ଏତିକି ସବୁ।
ହଁ, ଇଏ 10 ଟଙ୍କା, ଇଏ 10 ଟଙ୍କା, 20 ଟଙ୍କା।
20 ଟଙ୍କା, ଇଏ 135 ଟଙ୍କା ତାହେଲେ।
135 ଟଙ୍କା। ମୁଁ ତୁମକୁ
ତେଲ ଇଏ 135 ଟଙ୍କା।
ଆର ରିଫାଇନ୍ ଆଣିଥିଲି ନା, କିଲେ ଆଣିଥିଲି ସୋରିଷ ତେଲ 100 ଟଙ୍କା ଦେଇଥିଲା, 90 ଟଙ୍କା।
କିଲୋ 100 ଟଙ୍କା?
200।
200 ଟଙ୍କା।
ତେଲ।
ଆଉ ଇଏ ସୋରିଷ ତେଲ ଗୁଡ଼ା କେତେ? ପ୍ୟାକେଟ୍ ସୋରିଷ ତେଲ ଗୁଡ଼ା କେତେ?
ସେଇ ପ୍ୟାକେଟ୍ କଥା କହୁଛୁ ପରା।
ଏଇଟା କି ସୋରିଷ ତେଲ ନା?
ଏଟା ରିଫାଇନ୍।
ରିଫାଇନ୍ ତେଲଟା ଏଇଟା। ହଉ ଚାଲ, ଆମେ ବର୍ତ୍ତମାନ ବିଲାତି ଗୋଟେ ପୋଡ଼ିଦେବା। ବିଲାତି ପୋଡ଼ି ଦେଇକି ଶୁଖୁଆ ବିଲାତି ଖାଇବା, ପଖାଳ ଖାଇଦେବା। ଏ ଦେଖ ବିଲାତି ପଡ଼ିଛି, ପୋଡ଼ିଆନେ ଶୁଖୁଆ ବିଲାତି ଶାଗ ଅଛି, ଖାଇଦେଇକି ଆମେ ପୁଣି କାମ କରିବା। ଆଉ ତ ଚାଲ, ଏବେ ସବୁ ଏଗୁଡ଼ା ରେଡ଼ି କରିଦେଇକି ଖାଇଦେବା, ପଖାଳ ଟିକେ ଠୁସି ଦେଇକି ତାପରେ ଇଏ କରିବା। ମୁଁ ଭାବୁଥିଲି ଆଉ ଗୋଟେ ଚ୍ୟାଲେଞ୍ଜ କରିଥାନ୍ତି, ବଟ୍ ପଇସା ଟିକେ ଆଜି ସର୍ଟ ଅଛି ନା ଏବେ ଟିକେ, ପଇସା ପତ୍ର ପାଇଁ ଟିକେ ପ୍ରୋବ୍ଲେମ୍, ସେଥିପାଇଁ ମୁଁ କିଛି ଆଣିଲିନି। ନହେଲେ ମୁଁ ଆଣିଥାନ୍ତି, ଦହି ଭାବୁଥିଲି ଆଣିଥାନ୍ତି। ବିଲାତି ଶୁଖୁଆ ଯେଉଁ ଚଟଣି କରିବା, ଧଣିଆ ପତ୍ରଟା ନ ପକେଇଲେ ଟେଷ୍ଟ ଲାଗିବନି। ତ ଧଣିଆ ପତ୍ର ଏଠୁ ଛିଡ଼ା ନେବା। ଆମର ଦେଖ ଧଣିଆ ପତ୍ର ହେପଟେ ବି ହେଇଥିଲା, ହେପଟେ ବି ଧଣିଆ ପତ୍ର ହେଇଛି, ଏଠି ବି ହେଇଛି। ତ ଏଇଠୁ ଛିଡ଼ା ବଡ଼ ବଡ଼ ଛିଡ଼ା, ଯେଉଁଟା ବଡ଼ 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 ଯେଉଁଟା ପତ୍ର ଦେଖାଯାଉଛି ନା, ସେଗୁଡ଼ା ଛିଡ଼ା। ଏଠି ଗୋଟେ ବଡ଼, ଏଇଠି ଗୋଟେ ବଡ଼। ଦେଖ ବର୍ତ୍ତମାନ ପଖାଳରେ ଦେଖ ଖାଲି ଜବରଦସ୍ତ। ଆଉ ପଖାଳରେ ଏ ସବୁ ଶାଗ ପଖାଳ ଦୁଇ ଜଣଙ୍କର ହେଲା। ଆଉ ଏଠି ବିଲାତି, ପିଆଜ, ଶୁଖୁଆ, ଧଣିଆ ପତ୍ର ପକାଇ ଆଉ ଚଟଣି କରାଯିବ, ଲଙ୍କାଟା ପକାଇ ଦିଆଯିବ। ତ ଚାଲ ମୁଁ ଏଇଟା ଚଟଣି କରିସାରେ। ଯିଏ ଯିଏ ବି ଯାହାର ଯାହାର ବି ପସନ୍ଦ ନା ବିଲାତି ଶୁଖୁଆ ଚଟୁଣି, ଯାହାର ବି ପସନ୍ଦ କମେଣ୍ଟରେ କହିବ। ପଖାଳ ସାଙ୍ଗକୁ ଏ ଯେଉଁ ଟେଷ୍ଟ, ଓହ ପୁରା ଜବରଦସ୍ତ ଲାଗେ। ଶୁଖୁଆଟା ପୁରା ଭଲ ଭାବରେ ପୋଡ଼ିବ, ହେଲା, ନିଆଁରେ ପୋଡ଼ିବ। ଆଉ ଇଏ ଶୁଖୁଆ ଯେଉଁ ଶିଳା ଶୁଖୁଆ ହେଲା, ଲୁଣି ଶୁଖୁଆରେ ତ ଭଲ ଲାଗିବନି। ଶିଳା ଶୁଖୁଆ, ଯେ ଶୁଖୁଆରେ ଲୁଣ ନଥାଏ ହେଲା, ସେ ଶୁଖୁଆ ପୁରା ଦଳିବ, ତାପରେ ଖାଇବ ମସ୍ତ ପୁରା। ୟା ଟେଷ୍ଟ ପ୍ରାୟ ଆଉ ମାଂସ, ମଟନ, ଚିକେନ କ'ଣ କିଛି ତା ଆଗରେ ଫିକା। ଚାଲ ଏବେ ପୁରା ଠୁସି ଦେବା, ପୁରା ଭୋକ ପ୍ରବଳ ଲାଗିଲାଣି। ଖାଇସାରିଲା ପରେ ପୁଣି ଦେଖାହବ। ଆଉ ମୁଁ ଖାଇବା ବେଳରେ ଆଉ କିଛି ଡିଷ୍ଟର୍ବ ନାହିଁ। ପାଟିଟା କିନ୍ତୁ ପଡ଼ୁନି, ଲଙ୍କା ଲୁଣ ଆଣିଲେ ଠକିଗଲେ, ଲଙ୍କା ପାଟି ପଡ଼ୁନି। ଚାଲ ମୁଁ ପଖାଳ ଖାଇସାରେ ହେଲା। ଏବେ ଚିକେନ ଗୁଡ଼ାକ କାଢ଼ିକି ଟିକେ ସଫାସଫି କରିଦେବା ଭଲସେ ଢାଳିକି। ହେଲା, ସଫା ଅଛି, ବଟ୍ ଯାହା ବି ହେଲେ ନିଜେ ଗୋଟେ ଜାଣିକି ସଫା କରିବାଟା ଇଏ। ଏବେ ଏଇଠି ତେଲ ହଳଦୀ ଟିକେ ପକେଇ ଦେଇକି ଗୋଳେଇ ଦେବା। ଆଉ ଥାଉ, ଏଇର ଗୋଳେଇ ଦେବା, ହାତ ନ ଲାଗିବ। ବର୍ତ୍ତମାନ ଚିକେନ ଫିକେନ ଧୋଇଦେଲେ, ଆଉ ବର୍ତ୍ତମାନ ରସୁଣ ଅଦା ସବୁ ଛଡ଼େଇ ଦିଆହେଲା। ରସୁଣ ଏକା ଛଡ଼େଇତେ ପଡ଼ିବ, ବିଲାତି ଖାର କାଟତେ ପଡ଼ିବ, ଠିକ୍ ଅଛି ନା? ଆଉ ଖୁସି ତାର ବସିକି ଏଇ ରସୁଣ ଅଦା ଗୁଡ଼ାକ ଛଡ଼େଇ ଦେଲା। ତ ଆମେ ବର୍ତ୍ତମାନ ରସୁଣ ଛଡ଼େଇବା ହେଲା। ସବୁ ରସୁଣ ମୁଇଁ ଛଡ଼େଇବି। ଏବେ ମସଲା ଫସଲା ସବୁ ଆମର ରେଡ଼ି ହେଇଛି, ଦେଖ ଏଇ ହେଲା। ଆକୁ ସବୁ ଛେଚିଦେବା। ଓ ଭାଇ, ଛେଚିଦେବା। ଛେଚି ସାରିଲା ପରେ ଦେଖିବା। ରସୁଣ, ଅଦା ଏତେ ସବୁ ଛେଚିବା ହେଲା। ବାଟିବା ନା, ଛେଚି ନା, ଛେଚିବା। ଛେଚା ମସଲା ହିଁ ଟେଷ୍ଟ ବଢ଼ିଆ ଲାଗେ। ଚାଲ ଜଲ୍ଦି ଜଲ୍ଦି ଏତିକି ଛେଚିଦେବା। ଏବେ ଆମର ଦେଖ ମସଲା ପୁରା, ଦେଖ ପୁରା ରେଡ଼ି ହେଇଗଲା। ଏଟା ଫାଳେ କି କାଟିଲା। ଏବେ ଦେଖ ଆମର ପୁରା ମୁଁ ଛେଚି ଦେନି ମସଲାଟା, ଆଉ ଖାଲି ପିଆଜ ଯେଉଁ ଅଛି, ପିଆଜଟା ଯେତେବେଳେ ରାନ୍ଧିବା, ଆଉ ଟିକେ ପରେ ରାନ୍ଧିବା, କାଟିକି ତାକୁ ରାନ୍ଧିବା। କାରଣ ପିଆଜ ଯଦି ବର୍ତ୍ତମାନ କାଟିଦେବା ତ ବାସି ହେଇଯିବ ପିଆଜଟା, ଠିକ୍ ଅଛି ନା? ତ ସବୁ ବର୍ତ୍ତମାନ ମସଲା ଆମର ରେଡ଼ି ହେଇଗଲା। ଆଉ ଯାହା କଟା ହେବ ଭିତରେ ପିଆଜଟା ହିଁ କଟାଯିବ, ଠିକ୍ ଅଛି ନା? ଚାଲ, ଚୁଲି ଗରମ ହେଇଗଲା। ଏବେ ଦେଖ ଆମର କଢ଼ା ଗରମ ହେଇଗଲା। ଆଉ ଏଠି ହେଉଛି ପିଆଜ, ଅଦା, ରସୁଣ ସବୁ ମସଲା ସବୁ ରେଡ଼ି। ଆଳୁ ଏଠି କଞ୍ଚା ଭାଜିବାନି, କଞ୍ଚା ଦେବା। ବିଲାତି ହେଲା, ସବୁ ରେଡ଼ି ହେଇଗଲାଣି। ବର୍ଷା କ୍ୟାମେରାମ୍ୟାନ୍ ଏବେ ହବ। ଖା ନା, ମାଡ଼ଟା ଖାଇବା, ଚିକେନଟା ଦିଆଯିବନି ହେଲା। ରୋଷେଇଆଟା ମୁଁ ତ ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା, ଠିକ୍ ଅଛି ନା? ତ ଚାଲନ୍ତୁ ଆରମ୍ଭ କରିବା। ତେଲ ପକେଇଦେବା। କରେଇ କଳା ହେବାର କାରଣ ହେଲା ଚୁଲି। ଚୁଲିରେ ରାନ୍ଧିଲେ ନା ଧୂଆଁଟା ଯେଉଁ ଏଇ ସାଇଡ଼ରୁ ଆସେ ନା, ତ ଆରାମ ଅଟୋମେଟିକ୍ କଳା ହେଇଯାଏ, ତ ମାନେ କରେଇଟା ସେ କଷଟା ଶୀଘ୍ର ଛାଡ଼େନି ହେଲା, ତ କଳା କଳା ହେଇଯାଏ। ତ ଇଏ ଦେଖ, ତେଲ ଆମର ପକେଇ ଦେଇଛେ। ସୋରିଷ ତେଲ ଆମେ ପକେଇନେ, ରିଫାଇନ୍ ତେଲରେ ରନ୍ଧା ହେଉଛୁ। ସୋରିଷ ତେଲ ରେଟ୍ ପ୍ରବଳ ଅଛି, ତେଣୁ ଆମେ ରିଫାଇନ୍ ତେଲରେ ରାନ୍ଧୁଛେ ହେଲା। ଏବେ ଆମେ ପକେଇଦେବା ଡାଲଚିନି ହେରିକା, ଡାଲଚିନି ଗୁଜୁରାତି ଗରମ ହେଇଗଲାଣି, ଜିରା ଗରମ ହେଇଗଲାଣି, ଆରାମସେ ଟିକେ ଟିକେ ଭାଜିଯିବ। ତାପରେ ଆମେ ପକେଇବା ପିଆଜ ହେରିକା। ଆଉ ଟିକେ ତେଲ ଗରମ ହେବ, ଟିକେ ଟିକେ ତେଲ ଗରମ ହେଇନାହିଁ, କାରଣ ଟିକେ ଧୀରେ ଧୀରେ ଜଳୁଛି ନା।
ଜଳୁନି ନା।
ଲଙ୍କା ଗୁଡ଼ା ବି ପକେଇଦେବା, କଞ୍ଚା ଲଙ୍କା ଗୁଡ଼ା। ଏବେ ପକେଇଦେବା ମସଲା ହେରିକା। ଏବେ ଆମ ଅଦା ରସୁଣ ଯେଉଁ ଛେଚା ହେଇଥିଲା ନା, ସେଟା ପକେଇଦେବା। ମାନେ ରିଫାଇନ୍ ତେଲର କଲର ପିଆଜ ଟିକେ ନରମିଲା ବେଳକୁ ଜଣା ପଡ଼ୁନି, ଠିକ ଅଛି ନା? ଜଣା ପଡ଼ୁନି, ଜଣା ପଡ଼ୁଛି ଧଳା ଧଳା ଦେଖାଯାଉଛି। ଏବେ ଦେଖ ମସଲାରେ କଲର୍ କେମିତି ଆସିଗଲା, ପୁରା ଖତରନାକ କଲର୍ ପୁରା ହେଲା। ଏବେ ଚିକେନ୍ ଗୁଡ଼ା ଛାଡ଼ିଦେବା ହେଲା, ଚିକେନ୍ ଛାଡ଼ିଦେବା ରୁହ, ଆମେ ଯେତିକି ଚିକେନ୍ ଅଛି ସବୁ ଛାଡ଼ିଦେବା। ଦେଖ ଏବେ ହେଉଛୁ ଇଏ ହେଲା ଆମର ଆଳୁ ଫାଳୁ ପକେଇଦେଲେ, ଟିକେ ଢାଙ୍କୁଡ଼ି ଦେବା, 5-10 ମିନିଟ୍ ଢାଙ୍କୁଡ଼ି ଦେଇକି ଆକୁ ପୁରା ସିଝେଇବା। ଏବେ ଦେଖ ଚିକେନଟା ପୁରା ଅଧା ହେଇଗଲାଣି ହେଲା, ପୁରା ଅଧା ହେଇଗଲାଣି। ଦେଖିପାରୁଥିବେ କଲର୍ ବି ମସ୍ତ ଅଛି। ଟିକେ ଖାଲି ତେଲ ଅଧିକା ହେଇଗଲା ହେଲା, ତେଲ ଅଧିକା ହେଇଗଲା, ନହେଲେ ସବୁ ଠିକ୍ଠାକ୍ ଓକେ। ଏବେ ଆମର ହେଇଗଲା ଚିକେନ୍ ଝୋଳ କରିଦେଲେ, ପାଣି ଢାଳିଦେଲେ, ପାଣି ଢାଳି ଦେଇକି ତାକୁ ଟିକେ କଷିତେ ପଡ଼ିବ ହେଲା। ତାପରେ ତାକୁ ଟିକେ ଫୁଟିଗଲେ କାଢ଼ିଦେବା। ଆଉ ଦେଖ
ହୁଁ ହୁଁ ଆଉ ଟିକେ
ୟାଙ୍କର କଷା ଏତିକି କାଢ଼ିଦେଲେ, କଷା ଖାଇବେ ସବୁ, ଏ ଦୁଇ ଜଣ କଷା ଖାଇବେ।
ଆଉ ଟିକେ ପାଣି ଦେଇଦେବି।
ଚାଲ ଟିକେ ଟେଷ୍ଟ କରିଦେ, ଭଲ ହଉ ନ ହଉ କିନ୍ତୁ ହଁ ମାରିଦେ ଭିଡ଼ିଓ ଆଗରେ ହେଲା। ତ ଚାଲ ମୁଁ ଟିକେ ଟେଷ୍ଟ କରିଦିଏ, ମୁଁ ଖାଲି କଲିଜାଟା ଖାଇଦେବି। କଷା ଟେଷ୍ଟ ଭାଇ କିଏ ଦେଇପାରିବେ ନା।
ଭଲ ଲାଗୁଛି। ଏଇ ଗୋଟେ ପଳେଇ, ଏଇଠି ପଳେଇ। ଗୋଟେ ବାବା ଖାଇ।
ଟେଷ୍ଟ ମାନେ ପୁରା ହେଇଯିବ ଏଇଟା, କିନ୍ତୁ ଚିକେନ୍ ଟେଷ୍ଟ ମସ୍ତ ଅଛି। ଭଲ ଅଛି, ସତ ଭଲ ଅଛି, ଆକ୍ଚୁଆଲି ମସ୍ତ ଲାଗୁଛି, ମସ୍ତ ଲାଗୁଛି। ମୁଁ ଏଇଟା ଖାଇଦିଏ ଟିକେ, ମୁଁ ଖାଇବିନି, ଖାଇଦିଅ।
ଖାଇଦିଅ।
ଏବେ ଦେଖ ଅଲମୋଷ୍ଟ ହେଇଗଲାଣି ଆମର ଝୋଳଟା ହେଲା, ଦେଖିଦେଉଛୁ ଆମର ଝୋଳଟା ଅଲମୋଷ୍ଟ ହେଇଗଲାଣି। ଆଉ ଟିକେ ହାଲକା ଫୁଟେଇ ଦେଲେ ହେଇଯିବ ପୁରା। ଚିକେନଟା ଆକ୍ଚୁଆଲି ମସ୍ତ ଲାଗୁଛି ଭାଇ, ଖତରନାକ ଲାଗୁଛି ଟେଷ୍ଟ। ଆମେ ଖାଇଲେ ମସ୍ତ ଲାଗିଲା ଆଜି। କେତେ ଦିନ ପରେ ଆମେ ଖାଉଛୁ, 15 ଦିନ ପରେ ଖାଉଛୁ ଚିକେନ୍। ହେଇଗଲାଣି, ଧୂଆଁ ଉଠୁଛି ମାନେ। ଚିକେନଟା ହେବ ଆଉ ତା ପାଇଁ କଦଳୀ ପତ୍ର ହେବନି, ଏଇଟା କ'ଣ ସମ୍ଭବ? ତ ଚାଲ କଦଳୀ ପତ୍ର କାଟିବା। ଚିକେନ ସହିତ କଦଳୀ ପତ୍ରରେ ଖାଇବାଟା ଯେ ମଜା ଆଉ ନାହିଁ ସେ ମଜା। ତ ଚାଲ, ଆମର ତ ବହୁତ ଗୁଡ଼ିଏ କଦଳୀ ଗଛ ଅଛି, ଆପଣମାନେ ତ କଦଳୀ ଗଛ ଦେଖିନଥିବେ, ତ ଆମେ ଚାଲ କଦଳୀ ଗଛ ପତ୍ର କାଟି ଖାଇବା। ଆଉ କଦଳୀ ପତ୍ର ଖାଇବା ନା ପ୍ଲେଟ୍ ମାନେ ଥାଳିରେ ଖାଇବ?
କଦଳୀ ପତ୍ର ତାର କଦଳୀ ପତ୍ର।
କଦଳୀ ପତ୍ର ସମସ୍ତଙ୍କର ଭୋଟ ଯେହେତୁ କଦଳୀ ପତ୍ର ଉପରକୁ ଗଲା, ତ ଆମେ ଡାଇରେକ୍ଟ କଦଳୀ ଗଛ ଉପରକୁ ଆଟାକ୍ କରିବା। ଆମର ସେପଟ କ୍ୟାନସଲ୍ ହେଇଗଲା, ସେପଟ ଅଛି ଯେ ଟିକେ କହଳି ପତ୍ର ଅଛି। ଏଇଠି ଦେଖ, ଉପରକୁ ଦେଖ, ଏଇ ପତ୍ରଟା କାଟିବା। ଏଇଟା କିନ୍ତୁ ପଡ଼ିନେ ଫାଟିଯିବ। Good catch. କେତେ ବଡ଼ ପତ୍ରଟା ଦେଖ କାଟିବା, ଏଇଟା ଆରାମସେ ହେଇଯିବ। ଗୋଟେ ଦୁଇଟା ତିନିଟା ଚାରିଟା ପାଞ୍ଚଟା ମାତ୍ର ହବ। ତ ଚାଲ ଏଇଟା ନେଇ କାଟିଦେବା ଆଗେ ହେଲା। ଏବେ ପତ୍ରଟା ଭଲ ଭାବରେ ଧୋଇଦେବା ହେଲା, ନ ଧୋଇଦେନେ ଧୋଇଦେବା।
ମନ ନେଇଗଲେ ଭାବି।
ଏଇଟା ଦୁଇ ତିନିଟା ମୁଁ ଧୋଇ ଦେଇଛି, ଆଉ ଖାଲି ଦୁଇଟା ରହିଲା। ଆମର ପୁରା ପତ୍ର ଫତ୍ର ପକେଇକି ସାରିକି ଆମର ରେଡ଼ି କରିସାରିଲାଣି। ବିଲେଇ ପାଇଁ ବି ରେଡ଼ି ହେଉଛୁ। ବାପା ତାଙ୍କର ସେପଟ ଖାଇବେ, ଆମର ବୋଉ ତାର ଏପଟ, ସେ ତାର ସଜବାଜ ହେଇକି ଚାଲିଗଲାଣି। ଆଉ ମୋ ଭାତ ଏଇଟା ବବଲୁ ଖାଇବେ, ଏଇଟା ତାଙ୍କ ଦୁଇ ଜଣ ଖାଇବେ। ତ ଚାଲ ଆମେ ବର୍ତ୍ତମାନ ଖାଇଦେବା। ପୁରା ଆମର ଦେଖ ପୁରା ଫିଷ୍ଟ କରିଛେ, ଆଉ ପୁରା ଫିଷ୍ଟ ଭଳିଆ ଦେଖ ଆମର, ଦେଖୁଛ ପୁରା ଲମ୍ବା ହଲ୍ ବସିଯାଇଛି। ଆଉ ଆସିଯାଇଛି ଆମର ଚିକେନ୍ ଶାଗ, ଠିକ୍ ଅଛି ନା? ସେ ବିଲେଇଟା ମାଡ଼ ଖାଇଲା, ତଥାପି ଦେଖୁଛ ନା କେତେ ହଉଛୁ, ତଥାପି ସେ ଭେ ଭେ ଆସିଯାଉଛି, ବିରକ୍ତ କରିଦେଲାଣି ସେ ବିଲେଇଟା ଗୋଟେ, କେଁ କେଁ ହଉଛି ଖାଲି।
ଆମ ସବୁ ନେଇଯିବ।
ତ ତମେ ଦିନେ ଆସ, ସେ ତାଙ୍କର ଖାଆନ୍ତୁ ନ ଖାଆନ୍ତୁ ଆମେ ଖାଇଦେବା।
ଟେଷ୍ଟ କରିବା ହେଲା। ଟେଷ୍ଟ ମସ୍ତ ଅଛି। ତା ସହିତ କଦଳୀପତ୍ର ଖାଇବାଟା ଟେଷ୍ଟ ଆହୁରି ଦ୍ୱିଗୁଣା କରିଦିଏ। ବଢ଼ିଆ ଟେଷ୍ଟ ଅଛି। ଆମର ଏଠି ସବୁ ପୁରା ପୁରା ବସିଗଲେ। ଦେଖ, ଆମର ବସିକି ଖାଉଛେ।
ଖୋଲିଦେବୁ ନା ଆଳୁ?
ପୁରା ବସିକି ଖାଇଦେବା, ଖାଅ।
ଗୋଡ଼େଇବୁ ନା, ଗୋଳ ଗୋଳେଇବୁ ନା।
ଆଉ ସୁନ୍ଦରୀ, ଆପଣଙ୍କର କ'ଣ ଦରକାର? ଆପଣଙ୍କର ଆଉ କ'ଣ ଦରକାର? କିଛି ଦରକାର ନାହିଁ ନା? ଟିକେ ନଉନ, ପାମ୍ପଡ଼ ଭାଙ୍ଗିକି ଦେବା। ଆମର ଖିଆପିଆ ସରିଗଲା। ପତ୍ରଟା ସବୁ ଫିଙ୍ଗିଦେବା, ଏଗୁଡ଼ା ସବୁ ବାସନ ବାସନ ମାଜିଦେବା। ଆମର ଆହୁରି ଚିକେନ୍ ଏତିକି ବଞ୍ଚିଗଲା, ଦେଖୁଛ? ଚିକେନ୍ ଏତିକି ବଞ୍ଚିଗଲା।
ହଁ, ତାକୁ ଦେଖ, ସେ
ଏଇଟା ରାତିକି ଭୁଜାରେ ଗୋଳେଇ ଖାଇଦେବା।
ତାକୁ ଦେଖ।
ଢେର କାମ କରୁଛି ବର୍ଷା, ଢେର କାମ କରୁଛି। ଚାଲ, ମୁଁ ଏବେ ଟିକେ ବାସନଟା ମାଜିଦେବା ଟିକେ ହେଲା। ମୁଁ ବାସନ ବାସନ ମାଜିଦିଏ, ତାପରେ ଦେଖା ହବ।
ଗୋଡ଼ିବ ଫେର Double.
A few hours later.
ବର୍ଷା ଢେର କାମ କରୁଛୁ। ଦ୍ୱିପହରେ ସବୁ କାମ କଲା, ତାପରେ ଠାକୁରଙ୍କର ପୂଜା କଲାଣି। ଠାକୁର ପୂଜା କଲେ କଷ୍ଟ ଲାଗେନି, ଭଗବାନଙ୍କ ସେବା କରାଯାଏ ନା। ଯେହେତୁ ତ ସନ୍ଧ୍ୟା ହେଲାଣି, ବର୍ତ୍ତମାନ ଟାଇମ୍ ସନ୍ଧ୍ୟା ହେଲାଣି, ତ ବର୍ତ୍ତମାନ ଟିକେ ଝୁଣ୍ଟି ମୁଣ୍ଟି ପକାଯିବ ହେଲା।
ମୁଁ କେତେ କାମ କରିକି ଆଇଲି, ବେଲିକି ଆଇଲି ତାପରେ।
ତାଙ୍କର ଯଦି ବବଲୁର ଯେଉଁ ବର୍ଥଡେ ଥିଲା ନା, ସେଠି ଯାଇକି ପୁରୀ ଫୁରୀ ବେଲିକି ଆଇଲାଣି ହେଲା। ଭଗବାନ ତାକୁ ମାର୍କ ଦିଅନ୍ତୁ ପରୀକ୍ଷାର। ତ ସେ ବର୍ତ୍ତମାନ ପୂଜା କରିସାରୁ। ହାଲକା ଟିକେ ସନ୍ଧ୍ୟା ହେଇ ଆସିଲାଣି। ଖୁସି ତାର ହଉଛୁ କିସ କରିବ ଏଇଟା କିସ ହନି ବାଟ ଏ ଯେଉଁ
ଚାଲ କାଟିକି
ଝୁଣ୍ଟି ଦିଆଯିବ, ଝୁଟି ଦିଆଯିବ ହେଲା। ତ ବର୍ତ୍ତମାନ ମୁଁ ଦେଖିବି ଝୁଟି କେତେ ଦିଆଯିବ। ଆମର ଝୁଟି କାର୍ଯ୍ୟକ୍ରମ ସବୁ ଷ୍ଟାର୍ଟ ହେଇଗଲା ହେଲା। ଝୁଟିର ବି କମ୍ପିଟିସନ୍ ଆମର ଲାଗେ ହେଲା। ବର୍ଷା ବି ଯେ ବର୍ଷା ଆଜି ଚୁପଚାପ ଆରପଟେ ବସି ମୋବାଇଲ ଦେଖୁଛୁ, ତା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇନି। ଖୁସି ସେ ଦେଖି ସାରିଲା ପରେ, ତାର ସବୁ ସରି ସାରିଲା ପରେ, ଧୂଆଁ ଯେତେବେଳେ ବାହାରିବ ସେତେବେଳେ ଯାଇକି ଫୁଙ୍କିବ ଚୁଲିକି, ସେଇ ଟାଇପ୍ର।
ସେ ଦେଖି ଦେଖିକି ଯିବ।
ଦେଖ ଖୁସିର, ଦେଖ ବାବା, ଏଇଟା ହଉଛି ଖୁସି ପକେଇଛି ପଦ୍ମ ଫୁଲ। ଦେଖ, ପଦ୍ମ ଫୁଲଟା ଭଲ ହେଇଛି ହେଲା। ଏପଟ ପଦ୍ମ ଫୁଲଟା ତାର କିସ କାଣି ହେଲା, ଏପଟେ ତାର କଢ଼ ଫଡ଼ ବୋଧେ, ଏ ଯୋଉ ତାର ନାଡ଼ଟା ବୋଧେ ଭାଙ୍ଗିଗଲା। ଏପଟ ନାଡ଼ଟା ତାର ହେଇନାହିଁ ଏଯାଏଁ, ଏପଟେ କହଳିନି ନାଡ଼ଟା। ଏପଟେ ଏଇଟା କିସ ଲକ୍ଷ୍ମୀ ପାଦ ନା ଏଇଟା କିସ କରୁଛ ମତେ ଜଣା, ମୁଁ ତ ଗୋଟେ ଗାଜି କହିବା ଏଇଟା ଲକ୍ଷ୍ମୀ ପାଦ ଭଳିଆ ମତେ ଲାଗୁନି। ଯାହା କିସ କରିଛି ଲକ୍ଷ୍ମୀ ପାଦରେ, ଏଇ ଲକ୍ଷ୍ମୀ ପାଦରେ ଏଟା କିସ ବୁଢ଼ା ଆଙ୍ଗୁଳି ନା ଏଟା କାନି ଆଙ୍ଗୁଳିଟା ବିନ୍ଧି ବିନ୍ଧି ହେଇଛି, ବୁଢ଼ା ଆଙ୍ଗୁଳି ଏଡେ ବଟେ। ଆପଣମାନେ କୁହନ୍ତୁ ଆପଣମାନଙ୍କୁ କୋଉଟା ଭଲ ଲାଗୁଛି। ମୋତେ ଏଇ ପଦ୍ମ ଫୁଲଟା ଭଲ ଲାଗୁଛି। ଏଟା ତ ସେ ଯାହା କରୁଛୁ ମା ଗଙ୍ଗେ ଜାଣନ୍ତି। କିସ ତାର କରିବା ପାଇଁ ଚାହୁଁଛୁ, ତା ମନ ଯାହା ଆସୁଛୁ ସେଇଆ ବିଞ୍ଚି ପକଉଛି ସେ ଖାଲି। ପୁରା ଅନ୍ଧାର। ଏଇଟା ଦେଖ, ଖଳାରେ ଏଇଟା କରିଛି ସେ, ଖଳାରେ ଏଇଆ କରିଛି ହେଲା। ଏଇଟା ଦେଖ, ଦେଖୁଛ ପୁରା? ଏଇଟା ଦେଖ ପୁରା, ମୁଁ ଦେଖାଉଛୁ ଏତି ବଡ଼ ଏଇ ପୁରା ଦେଖୁଛ, ଏଇ ପୁରା ଏଇଟା ଦେଖ, ଏଇଟା ଭଲ ଲାଗୁଛି ମୋତେ। ସେଠି ଆରଟା ଭଲ ଲାଗୁଛି। ତୁ କିସ କରୁଛୁ? ଆଚ୍ଛା, ଏଠି କପି ଚାଲିଛି ତାର। ଦେଖ, ଏଇଟା ତାର କପି ଚାଲିଛି, ଦେଖୁଛ ତ? ଏଇ ଝୁଟି ଦେଖା ଚାଲିଛି। କପି କରିକି ସେ ପାସ୍ କରିବୁ ଏଁ? ବିନା କପିରେ ଯାଇ କାଟ। ମାଲୋ ମାଟା କେତେ ବଢିଆ ରକମ କାଟିଛି କପି କରିକି।
ନା, ଏଇଟା ତ କରିନାହିଁ, ଏଇଟା ତ କରିନାହିଁ।
କେଡା କରିନୁ?
ଏଟା କରିନାହିଁ।
ଏଟା କିସ କରିଛୁ ତୁ ଏଁ?
ସେ
ଯାତ୍ରା କରିଦେଇ। ଟିକେ ସ୍କ୍ରିନଟା ଅନଲକ୍ କରିନି ଦେଖା। ଏଇ ତ ଏଇ କପି ଦେଖ, ଖାଲି କପି ଦେଖ।
ଦେଖ, ସେ ଜର କରିଛି, ମୁଁ ସେରା କରିଛି ନା।
ଜେରକ୍ସ ଟିକେ ସେ ଚାହୁଁଛି ଯେ ଟିକେ ଟିକେ ଚେଞ୍ଜ କରିବ ହେଲା। ସେ ଚେଞ୍ଜଟା ଟିକେଟା ପୁରା କେର କରିଦେଇଛି। ସିଏ ପୁରା ଗାର ପକେଇ ଦଉଛି ଏର। ଦେଖ, ସେ ଗାର ପକେଇ ଦଉଛି। ତ ହେନ୍ତ୍ର କାଇଁ ଗାର ପକଉଛୁ? ଏଇଟା ଦେଖ, ତା ଇଏଟା ଦେଖ ଆଉ କମେଣ୍ଟ କରି କୁହ କେରମ କାଟୁଛୁ। ମୁଁ ଜାଣିଛି ତମମାନେ ସବୁ ବର୍ଷା ପଟର ହବ, ଦେଖ କହିବ ଭଲ ହେଇଛି ହେଲା।
ମୋ ପଟରେ କେହି ହେବେନି।
କେହି ହେବେନି। ଆଉ ବର୍ଷା ତାହେଲେ କହୁଛି ତା ପଟରେ କେହି ହବନି ହେଲା। ସବୁ ବର୍ଷା ପାଇଁ କୁହ ବେକାର କରିଛ, ବେକାର କରିଛ ଟୋଟାଲ।
କିନ୍ତୁ ମୋ ସାଙ୍ଗମାନେ କହିବେ ଭଲ ଅଛି।
ହୁଁ, ସେଇ ତ ସାଙ୍ଗମାନେ କହିବେ ଭଲ ହେଇଛି। ତ ଚାଲ, ଏମାନେ କାଟନ୍ତୁ। କାଲି ଅଛି ଗୁରୁବାର, ଆଜି ବୁଧବାର ଇଏ, କାଲି ଗୁରୁବାର ଓଷା। ଆମର ତ କିଛି କଠା ଓଷା ହବନି, କାରଣ ଆମର ନାହିଁ। ତ ଦେଖିବା, କାଲି ତ ଆମର ହବାର ନାହିଁ। ଦେଖିବା କାଲି ଖାଲି ଆମର ବନ୍ଧୁ ହାତରୁ ଖାଇବା ଯାହା ଆସିବ, ଯିଏ ବନ୍ଧୁ ହାତରୁ ନେଇକି ଆସିବ ଖାଇବା, ନହେଲେ ନାହିଁ। କାଲି ଯଦି ଆମର ଥାନ୍ତା ବହୁତ ମଜା ହେଇଥାନ୍ତା। ତମର ନାହିଁ ସେ ଜିନିଷଟା, ତ କିଛି କରିହେବନି। ତ ଚାଲ, ଆଜି ଏ ବ୍ଲଗ୍କୁ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ ଭିଡ଼ିଓଟାକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ ଆମର ଫ୍ୟାମିଲି ବ୍ଲଗ୍ ଦେଖିବା ପାଇଁ। Thank you so much. ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.